ବନ୍ୟା ଅଞ୍ଚଳରେ ପ୍ରଭାବିତ ଲୋକଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନ୍ନିମୂଳ ପଞ୍ଚାୟତରେ ମତଗଜପୁର ଗ୍ରାମରେ ବିଷ୍ଣୁଚରଣ ସ୍ମୃତି ସଂସଦର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମଲ୍ଲିକଙ୍କ ଦ୍ୱାରା ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ଏହା ସହ ଶ୍ରୀଯୁକ୍ତ ମଲ୍ଲିକ ବନ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସନାତନ ଦଳାଇ ଓ ପ୍ରଶାନ୍ତ ସ୍ୱାଇଁ, ବିଜୟ ମଲ୍ଲିକ, କ୍ଷୀରୋଦ ସାହୁ, ପ୍ରଶାନ୍ତ ରାଉତ, ଅର୍ଚ୍ଚନା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ମଲ୍ଲିକ, ବିଷ୍ଣୁଚରଣ ସ୍ମୃତି ସଂସଦର ସଭାପତି। ମୁଁ ଏ ଅଞ୍ଚଳର ଉନ୍ନତି ପାଇଁ, ଦୀନ ଦୁଃଖୀ ଗରିବ ଖଟିଖିଆ ମୂଲିଆଙ୍କର ଉନ୍ନତି ପାଇଁ କିଛି କରିବାର ପ୍ରଚେଷ୍ଟା କରିଛି। ମୋ ଅନୁଷ୍ଠାନର ଭଉଣୀମାନେ, ସଭ୍ୟାମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମର ଉପଦେଷ୍ଟା ଭାବରେ ଶ୍ରୀଯୁକ୍ତ ସନାତନ ଦଳେଇ, 1 ନମ୍ବର ଜୋନ୍ର ଅଧ୍ୟକ୍ଷ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ଅନୁଷ୍ଠାନର ସେ ମଧ୍ୟ ଅଛନ୍ତି ଆମର ଉପଦେଷ୍ଟା। ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଚେଷ୍ଟା କରୁଛୁ କେମିତି ଏ ଅଞ୍ଚଳର ଦୀନ ଦୁଃଖୀ ଗରିବମାନଙ୍କର ଉପକାର କରିବା ପାଇଁ। ଆଜି ଏଇ ମତଭୋଜପୁର ଗାଁରେ ଉପସ୍ଥିତ ଅଛୁ। ମାମିନା ମହାପାତ୍ର ଅଛନ୍ତି, ଯାହାଙ୍କର ସ୍ୱାମୀଙ୍କର ଅକାଳ ବିୟୋଗ ଘଟିଛି। ଏ ଅନୁଷ୍ଠାନ ଦ୍ୱାରା ଏବଂ ମାନନୀୟ ଶ୍ରୀଯୁକ୍ତ ସନାତନ ଦଳେଇଙ୍କ ଅଧ୍ୟକ୍ଷତାରେ ଆମେ ଚେଷ୍ଟା କରିବୁ ପ୍ରଶାସନ ପାଖରେ ତାଙ୍କର ଦୁଃଖ ଜଣାଇବା ପାଇଁ, ତାଙ୍କ ଦୁଃଖ ଲାଘବ କରିବା ପାଇଁ ଆମେ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।